ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଗୁଡ଼ିମାଳ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାୟଗଡ଼ା ଉପଜିଲ୍ଲାପାଳ ଘଟଣାର ତଦନ୍ତ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। କଂସାରୀଖାଲ, ଜାମ୍ବପଦର, ଘାଗୁଡ଼ିମାଳ, ଲୋହରାସାହି ଓ କେଶବ ନାୟକଗୁଡ଼ା ପରି 5ଟି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏସବୁରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ 2021ରେ ବିଜ୍ଞପ୍ତି ବାହାରିଥିଲା। ତେବେ କେବଳ ଘାଗୁଡ଼ିମାଳ ଓ ଲୋହରାସାହି ଗାଁର ଆବେଦନକାରୀଙ୍କୁ ଚୟନ ପାଇଁ ଗ୍ରହଣ କରି ଅନ୍ୟ 3ଟି ଗାଁର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ଏବେ ଦୁଇଟା ଗାଁକୁ ନେଇକି ନିଯୁକ୍ତି ଚାଲିଛି, ଘାଗୁଡ଼ିମାଳ ଆଉ ଲହରା ସାହିକୁ ନେଇକି। ସେ ଦୁଇଟା ଗାଁକୁ ନେଇକି ହିଁ ସବୁକିଛି, ଯେଉଁ ଅଣ୍ଡା ହଉ କି ଛତୁଆ ଯାହା ବି, ସେ ଦୁଇଟା ଗାଁକୁ ହିଁ ଦେଉଛନ୍ତି। ଆଉ ତିନିଟା ଗାଁ ଯେଉଁ ଜାମପଦର, କଂସାରୀକଲା, କେଶବ ନାୟକ ଗୁଡ଼ାକୁ କିଛି ଦିଆଯାଉନାହିଁ। ଏଇଟା CDPO ଆଉ ସୁପରଭାଇଜରଙ୍କର ଏମିତି ଚଞ୍ଚକତା ହେଇଛି ବୋଲିକି ଯାହା ଜଣାପଡ଼ୁଛି।
ଏଇଟା କ'ଣ ଷଡ଼ଯନ୍ତ୍ର ଚାଲିଛି? ସୁପରଭାଇଜର ଆଉ CDPO ତାଙ୍କେ ଏକା ଚଳେଇଥିବେ ସେମିତି ନାଟ। ଆଉ ଏବେ କସାର କଲା ଗୋଟେ, ଜାମପଦର ଗୋଟେ, କେଶବ ନାଇଗୁଡ଼ା ଗୋଟେ, ତିନିଟା ଗାଁକୁ ଛାଡ଼ି ଦେଇଛନ୍ତି। ସେ ରଳା ସାହି, ଗାଗୁଡ଼ି ମାଲ ଏକା ଦୁଇ ଖଣ୍ଡକୁ ଇଏ ଦେଖୁଛି। ହଁ, ସରକାର ନିୟମଟା ଭାଙ୍ଗି ଦେଇଛନ୍ତି। ଆଉ ତାକୁ ଦୁଇଟା ଗାଁ ଏକା କେମିତି ଦିଆହବ ଆଜ୍ଞା? ସବୁ ସର୍ଭେ କରୁ।
ନିଯୁକ୍ତି ପାଇଥିବା ସଙ୍ଗୀତା କୁନାକା କେବଳ ଦୁଇଟି ଗାଁର ଘାଗୁଡ଼ିମାଳ ଓ ଲୋହରା ସାହିକୁ ଯାଇ ଅଙ୍ଗନବାଡ଼ି ସେବା ଯୋଗାଉଛନ୍ତି। ହେଲେ ଅନ୍ୟ 3ଟି କଂସାରୀଖାଲ, ଜାମ୍ବପଦର ଓ କେଶବ ନାୟକଗୁଡ଼ା ଗାଁର କୁନି କୁନି ପିଲାମାନେ ଅଙ୍ଗନବାଡ଼ି ସେବା ପାଇବାରୁ ବଞ୍ଚିତ ରହୁଥିବା ଅଭିଯୋଗ ହେଉଛି। ତେବେ ଅଭିଯୋଗ ସମ୍ପର୍କରେ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ।
CDPO ପାଖରେ ବି ଯାଇଥିଲୁ ସାର୍, ସେ କ'ଣ ଆକ୍ସନ୍ ପ୍ଲାନ୍ ଆମର କିଛି ନେଇନାହିଁ ସିଏ। ଆଉ ଆମେ ବ୍ଲକ ତରଫରୁ ବି ଚାକିରି ଦିଆଯାଇଛି ବୋଲିକିରି CDPO କହିଥିଲେ। ହଁ ସାର୍, CDPO ନିଶ୍ଚୟ ଭୁଲ କରୁଛି ସିଏ। ଜିଲ୍ଲା ପ୍ରଶାସନ ଲିସା କୃଷିକାର ତରଫରୁ ତଦନ୍ତ କରାଯାଉ।
ଏଥିରେ ଗୋଟେ ଜିନିଷ ମୁଁ କହିବି, ବର୍ତ୍ତମାନ ତ ମୋ ନଜରକୁ ଆସିଛି, ମୁଁ ତାକୁ ତଦନ୍ତ କରିକି ଦେଖିବି। ଯଦି କିଛି ମାନେ ଭୁଲଭାଲ ହେଇଛି, ତାକୁ ସର୍ଟ ଆଉଟ୍ କରିବୁ। ଆଉ ଯେମିତି ମୁଁ କହିଲି, ଯେହେତୁ ବର୍ତ୍ତମାନ ମୋ ନଜରକୁ ଆସିଲା, ମୁଁ ନିଜେ ଏନକ୍ୱାରି କରିବି। ଏନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବା କଥା ମୁଁ ନେବି।
ଉପଯୁକ୍ତ ତଦନ୍ତ ହେଲେ ହୋଇଥିବା ଚଞ୍ଚକତା ପଦାକୁ ଆସିବ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।